ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଉଦ୍ୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମଞ୍ଚାସୀନ ଗୁରୁଜନ ମଣ୍ଡଳୀଙ୍କୁ ମୁଁ ସ୍ୱର୍ଣ୍ଣପ୍ରଭା କର ପ୍ରଣାମ ଜଣାଉଛି। ଆଜିର ଆଲୋଚ୍ୟ ପ୍ରସଙ୍ଗ ହେଲା ଦଣ୍ଡମୁକ୍ତ ଶିକ୍ଷାନୁଷ୍ଠାନର ସୁ ଓ କୁପ୍ରଭାବ ସମ୍ବନ୍ଧରେ ସମ୍ୟକ ଆଲୋକପାତ କରିବାକୁ ଯାଉଛି। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଯିଏ ଜ୍ଞାନ ରୂପକୁ ଦୀପ ଦ୍ୱାରା ଓ ଅଜ୍ଞାନ ରୂପକୁ ଅନ୍ଧକାରରେ ଅନ୍ଧ ଲୋକମାନଙ୍କ ଆଖି ଖୋଲି ଦିଅନ୍ତି, ମୋର ସେହି ଗୁରୁମାନଙ୍କୁ ଭକ୍ତିପୂତ ପ୍ରଣାମ। ଏଠାରେ ମୁଖ୍ୟ ପ୍ରସଙ୍ଗ ହେଲା ଦଣ୍ଡମୁକ୍ତ ଶିକ୍ଷା ଅନୁଷ୍ଠାନ, ଅର୍ଥାତ୍ ଯେଉଁଠାରେ ଦଣ୍ଡର ଭୟ ପିଲାମାନଙ୍କ ମନରେ ନଥିବ। ମୋର ମତରେ ଶିକ୍ଷା ଅନୁଷ୍ଠାନ ବା ବିଦ୍ୟାଳୟ ଏକ ମନ୍ଦିର। ସେଠାରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ହେଲେ ବାଳୁତ ଈଶ୍ୱର ଏବଂ ପୂଜାରୀ ହେଲେ ଶିକ୍ଷକ। ଯେପରି ମନ୍ଦିରରେ ପୂଜାରୀ ଭଗବାନଙ୍କୁ ଫୁଲପତ୍ର, ପୁଷ୍ପ, ଗନ୍ଧ ଚନ୍ଦନରେ ସୁସଜ୍ଜିତ କରି ଭୋଗ ସାମଗ୍ରୀ ତଥା ଅର୍ପଣ କରି ନିଜର ମନୋକାମନା ପୂରଣ କରେ, ଠିକ୍ ସେହିପରି ବିଦ୍ୟାଳୟରେ ଥିବା ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ସ୍ନେହ, ଶ୍ରଦ୍ଧା, ଆଦର ପୁଷ୍ପରେ, ମଧୁର ସମ୍ଭାଷଣରେ, ଆହ୍ୱାନରେ, ନୃତ୍ୟ ଗୀତର ତାଳେ ତାଳେ, ମନମାତାଣିଆ ପରିବେଶରେ ବାଳୁତ ଈଶ୍ୱରମାନଙ୍କୁ ଜ୍ଞାନର ନୈବେଦ୍ୟ ଅର୍ପଣ କଲେ ସେମାନେ ଶିକ୍ଷକଙ୍କ ମନୋକାମନା ଅର୍ଥାତ୍ ପାଠପଢ଼ାରେ ଅଗ୍ରଗାମୀ ହେବେ। କିନ୍ତୁ ଦଣ୍ଡ ଦେବା ଦ୍ୱାରା ଛାତ୍ରଛାତ୍ରୀଙ୍କ ମନରେ ଭୟ ସୃଷ୍ଟି ହେବ, ସେମାନେ ପାଠ ପ୍ରତି ବିମୁଖ ହୁଅନ୍ତି ଏବଂ ପାଠ ମଧ୍ୟ ଅଧାରୁ ତ୍ୟାଗ କରନ୍ତି। ଆଗକାଳରେ ଏହା ହେଉଥିଲେ ମଧ୍ୟ ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶରେ ବିଦ୍ୟାଳୟ ଦଣ୍ଡମୁକ୍ତ ହେବା ଦ୍ୱାରା ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବଢ଼ିଛି। ସେମାନେ ନିର୍ଭୟରେ ଶିକ୍ଷକମାନଙ୍କ ସହିତ ମିଳାମିଶା କରୁଛନ୍ତି ଏବଂ କିଛି ଛାତ୍ରଛାତ୍ରୀ ବିପଥଗାମୀ ମଧ୍ୟ ହେଉଛନ୍ତି। ଭୟ ନଥିବା ହେତୁ ଶ୍ରେଣୀରେ ପ୍ରଦାନ କରାଯାଉଥିବା ପାଠ ଶୁଣୁନାହାନ୍ତି, ଗୃହ କାର୍ଯ୍ୟ ଘରେ କରୁନାହାନ୍ତି, ଶ୍ରେଣୀରେ ବିଶୃଙ୍ଖଳିତ ଆଚରଣ କରୁଛନ୍ତି ଏବଂ ବିଦ୍ୟାଳୟରେ ଥିବା ଟୋଲ୍ ଫ୍ରି ନମ୍ବରରେ ଶିକ୍ଷକମାନଙ୍କ ସହିତ ଭିତ୍ତିହୀନ ଅଭିଯୋଗ କରୁଛନ୍ତି। ମୋର ମତରେ ଦଣ୍ଡର ଅର୍ଥ କାହାର ହାତ ଗୋଡ଼ ଭାଙ୍ଗିବା, ଶରୀରକୁ ଗଭୀର ଆଘାତ ଦେବା ନୁହେଁ, କିନ୍ତୁ ଆକଟ କରିବା ବି ଭୁଲ ନୁହେଁ। ନେଲସନ ମାଣ୍ଡେଲାଙ୍କ ମତରେ "Education is the most powerful weapon." ଶିକ୍ଷା ଦ୍ୱାରା ଆମ ଜୀବନ ଶୁଦ୍ଧ ଓ ପବିତ୍ର ହୁଏ। ଶିକ୍ଷାଠାରୁ ମୂଲ୍ୟବାନ ଜିନିଷ ଏ ଦୁନିଆରେ କିଛି ନାହିଁ। ଶିକ୍ଷକ ହିଁ ଆମକୁ ଗୋଟିଏ ପରିଚୟ ଦିଅନ୍ତି। ଶିକ୍ଷକ ଓ ଛାତ୍ରଛାତ୍ରୀ ଗୋଟିଏ ମୁଦ୍ରାରେ ଉଭୟ ପାର୍ଶ୍ୱ ପରି, ପରସ୍ପର ପରସ୍ପରର ପରିପୂରକ। ତେଣୁ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଭିତରେ ଦୂରତା ନ ବଢ଼ି ଏକତାର ସୂତ୍ରରେ ବାନ୍ଧିବା ଜରୁରୀ। କଲରା ପାଟିକୁ ପିତା ଲାଗେ, କିନ୍ତୁ ଆମ ଶରୀର ପାଇଁ ହିତକର। ସେହିପରି ଗୁରୁଜନମାନଙ୍କ ଗାଲିଗୁଲଜ କାନକୁ ଖରାପ ଲାଗେ, କିନ୍ତୁ ଆମ ଜୀବନ ପାଇଁ ହିତକର। ପରିଶେଷରେ ମୁଁ ଏତିକି କହିବି, ଶିକ୍ଷକଙ୍କ ଭଲ ମାନସିକତା, ଶ୍ରଦ୍ଧା, ସ୍ନେହ, ଭଲ ପାଇବା ଦ୍ୱାରା ଛାତ୍ରଛାତ୍ରୀ ଭଲ ମଣିଷ ହୁଅନ୍ତି। କିନ୍ତୁ ବିନା ଦୋଷରେ ଦଣ୍ଡ ଦେବା ଅନୁଚିତ। ଭୟପୂର୍ଣ୍ଣ ପରିବେଶରେ ଶିଶୁ ବିକାରଗ୍ରସ୍ତ ହୁଏ। ଶିକ୍ଷା ଅନୁଷ୍ଠାନରେ ଥିବା ଉଭୟ ଗୁରୁ ଓ ଶିଷ୍ୟ ଭୟମୁକ୍ତ ହେଲେ ହିଁ ଆମ ସମାଜର ମୂଲ୍ୟବୋଧ ଉଚ୍ଚ କୋଟିର ହେବ। ଧ୍ୟାନ ମୂଳଂ ଗୁରୁମୂର୍ତ୍ତି, ପୂଜା ମୂଳଂ ଗୁରୁପଦಂ, ମନ୍ତ୍ର ମୂଳଂ ଗୁରୁବାକ୍ୟ, ମୋକ୍ଷ ମୂଳଂ ଗୁରୁକୃପା। ମୁଁ ଏତିକି କହି ମୋ ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ।